ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଓଟିଏମ୍ ଛକରେ ପୁଣି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମହିଳା ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଚୌଦ୍ୱାର ପୌରପାଳିକା ସ୍ୱଚ୍ଛ ସାଥୀ ଥିବା ସ୍ନିଗ୍ଧାରାଣୀ ସ୍ୱାଇଁ ଅଫିସ କାମ ସାରି ନିଜର ଆକ୍ଟିଭା ସ୍କୁଟିରେ ଓଟିଏମ୍ କଲୋନୀ ସ୍ଥିତ ଘରକୁ ଫେରୁଥିଲେ। ଓଟିଏମ୍ ଛକଠାରେ ଦ୍ରୁତ ଗତିରେ ଆସୁଥିବା ଏକ ନୂତନ ପିକଅପ୍ ଭ୍ୟାନ୍ ତାଙ୍କୁ ପଛପଟୁ ଧକ୍କା ଦେଇ ତାଙ୍କ ଗାଡ଼ିଟିକୁ 15ରୁ 20 ଫୁଟ ଆଗକୁ ଘୋଷାଡ଼ି ନେଇଥିଲା। ମହିଳା ଜଣକ ଗାଡ଼ିରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ଓ ତାର ଡ୍ରାଇଭରକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ମୋ ନାଁ ଅଜୟ କୁମାର ସାହୁ, ଘର ଚୌଦ୍ୱାର। ଆକ୍ସିଡେଣ୍ଟ ଏ 18 ଥର ହେଲାଣି କହିବାକୁ ଗଲେ।
କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି?
ଆକ୍ସିଡେଣ୍ଟ ହେଉଛି, କିଛି ଗୋଟା ନାହିଁ, ଗୋଟା ପୋଲ ଫୋଲ ନାହିଁ, କିଛି ଗୋଟା ସେ ଯେଉଁ ଆମର ଷ୍ଟପ୍ ଥିଲା ତାକୁ ବି ନେଇ ସିଆଡ଼େ କୁଆଡ଼େ ପୂରେଇ ଦେଇଛନ୍ତି। ଇଏ ଫାଙ୍କାରେ ଯେତେବେଳେ ଯାଉଛି ଗାଡ଼ି 100 100ରେ ଯାଉଛି, କିଏ କାହାକୁ ମାନୁନାହାନ୍ତି, ଯିଏ ଯାହା ପିଟିଲା ଆଉ କ'ଣ ହେଲା କଥା। ଗାୟତ୍ରୀ ରାସ୍ତା ବା 3 ବର୍ଷ ହେଲାଣି କାମ ହେଉନି, ସେମିତି ପଡ଼ି ରହିଛି। ଯେତେ କହିଲେ ବି କେହି ଶୁଣିବାର ନାହିଁ। ସେମିତି ପଡ଼ି ପଡ଼ି ଆକ୍ସିଡେଣ୍ଟ ହେଇ ହେଇ କେମିତି ହଜାର ହଜାର ଲକ୍ଷେ ଲକ୍ଷେ ମଲେଣି, ତଥାପି କେହି ବୁଝିବାର ନାହିଁ।
ତେବେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ବେଳେ ରାସ୍ତା ମରଣର ଯନ୍ତା ପାଲଟି ଯାଇଛି, ଯାହାଫଳରେ ଦୁର୍ଘଟଣା ଘଟିବା ଏଠାରେ ଏକ ସାଧାରଣ କଥା ପାଲଟିଛି। ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟ ଶେଷ କରିବା ପାଇଁ ଚୌଦ୍ୱାରବାସୀ ଦାବି ରଖିଛନ୍ତି। Bureau report, Utkal news.